ଅପରେସନ ସିନ୍ଦୁର ସମୟରେ ପାକିସ୍ତାନର ନୁରଖାନ ଏୟାରବେସ୍ରେ ଯେତେବେଳେ ଭାରତ ଆକ୍ରମଣ କରିଥିଲା, ସେତେବେଳେ ଏକ ସାଂଘାତିକ ପରିସ୍ଥିତି ସୃଷ୍ଟି ହୋଇଥିଲା। ପାକିସ୍ତାନ ସରକାରର ଜଣେ ବରିଷ୍ଠ ଅଧିକାରୀ ରାଣା ସନାଉଲ୍ଲା ଖାନ ଏକ ସାକ୍ଷାତକାରରେ ଏକଥା ପ୍ରକାଶ କରିଛନ୍ତି। ଭାରତର ବ୍ରହ୍ମୋସ ମିଜାଇଲ ନୁରଖାନ ଏୟାରବେସ୍ରେ ଯେତେବେଳେ ମାଡ଼ କରିଥିଲା, ପାକିସ୍ତାନ ଭାବିଥିଲା ଭାରତ ପରମାଣୁ ଆକ୍ରମଣ କରିଛି। ମାଡ଼ କରିଥିବା ବ୍ରହ୍ମୋସ ମିଜାଇଲରେ ପରମାଣୁ ବୋମା ଅଛି ନା ନାହିଁ ତାହା ଜାଣିବା ପାଇଁ ପାକିସ୍ତାନ ପାଖରେ ମାତ୍ର 30ରୁ 45 ସେକେଣ୍ଡ ରହିଥିଲା। ସାନାଉଲ୍ଲା ଖାନ କହିଛନ୍ତି, ଏହି ସମୟ ଭିତରେ ତାଙ୍କୁ ବଡ଼ ନିଷ୍ପତ୍ତି ନେବାର ଥିଲା। ତେବେ ସେ ନିଷ୍ପତ୍ତି କ'ଣ, ସେ ବିଷୟରେ ସେ ସ୍ପଷ୍ଟ କରିନାହାନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ମଧ୍ୟସ୍ଥତା କରି ସିଜ୍ ଫାୟାର କରିବା ଫଳରେ ଏକ ବଡ଼ ଧରଣର ବିପଦକୁ ଏଡ଼ାଇ ଦିଆଯାଇଥିଲା ବୋଲି ସେ କହିଛନ୍ତି। ନୁରଖାନ ଏୟାରବେସ୍ ହେଉଛି ପାକିସ୍ତାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏୟାରବେସ୍, ଯେଉଁ ଏୟାରବେସ୍ ନିକଟରେ ପାକିସ୍ତାନର ପରମାଣୁ ବୋମା ଗଚ୍ଛିତ ହୋଇ ରହିଥିବା କୁହାଯାଏ। ଏସବୁ ଭିତରେ ତୁରନ୍ତ ଆମେରିକାର ପ୍ରତିନିଧି ପାକିସ୍ତାନ ସହିତ କଥା ହୋଇଥିଲେ ଏବଂ ଏକ ବଡ଼ ଧରଣର ଅଘଟଣକୁ ଏଡ଼ାଯାଇ ପାରିଥିଲା ବୋଲି ସେ କହିଛନ୍ତି।
जनाब, चकलाला पर हमला हुआ है।
इंडिया ने वो नाम क्या था उनके मिसाइल का, ब्रह्मोस मिसाइल, जब उन्होंने वो फायर किया और जो आके यहाँ पे नूर खान एयर बेस के ऊपर आके लगा, तो पाकिस्तान की क़यादत के पास सिर्फ 30 या 45 सेकंड थे। ये यानी एक्नॉलेज या इसको एनालाइज करने में कि ये जो ब्रह्मोस मिसाइल आ रहा है, इसके साथ कोई यानी जो है वो एटमी मवाद तो नहीं है। और उन 30 सेकंड में ये फैसला करना कि नहीं है और ये फैसला करना कि है, ये आप देख लेंगे ये कितना जो है वो खतरनाक बात थी।
ଅପରେସନ ସିନ୍ଦୁର ସମୟରେ କ'ଣ ସବୁ ହୋଇଥିଲା, ଏକଥା ସମସ୍ତଙ୍କୁ ଜଣା ନାହିଁ। ଭାରତ ଯେତିକି କ୍ଷତି ପହଞ୍ଚାଇଥିଲା ସେ ସମୟରେ, ହୁଏତ ସେ ସମୟରେ କେହି ଏକଥାକୁ ଆକଳନ କରିନଥିଲେ। କିନ୍ତୁ ବର୍ତ୍ତମାନ ସମୟ ଗଡ଼ିବା ସହିତ ଅନେକ ନୂଆ ନୂଆ କଥା ସାମ୍ନାକୁ ଆସୁଛି। ପାକିସ୍ତାନର ଜଣେ ଅଧିକାରୀ କହିଛନ୍ତି, ଭାରତ ଯେତେବେଳେ ଆକ୍ରମଣ କଲା ସେ ସମୟରେ ପାକିସ୍ତାନ ଏହା ପରମାଣୁ ଆକ୍ରମଣ ନା ନୁହେଁ ଜାଣିବା ପାଇଁ ମାତ୍ର 30ରୁ 45 ସେକେଣ୍ଡ ରହିଥିଲା ସମୟ ଏବଂ ତାପରେ ସେମାନେ ଯାହା ପଦକ୍ଷେପ ନେଇଥାନ୍ତେ। କିନ୍ତୁ ସେ ପଦକ୍ଷେପ କ'ଣ ହୋଇଥାନ୍ତା, ସେ ସମ୍ପର୍କରେ ସେ କହିନାହାନ୍ତି। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ରହୁଛନ୍ତି। ଏ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଡକ୍ଟର ବିନୋଦ ମିଶ୍ର, ଏକଥା କୁହାଯାଉଛି କି ଯେତେବେଳେ ନୁରଖାନ ଏୟାରବେସ୍ ଉପରେ ଭାରତ ଆକ୍ରମଣ କରିଥିଲା, ସେ ସମୟରେ ପାକିସ୍ତାନ ବୁଝିପାରିନଥିଲା ଯେ ବାସ୍ତବରେ କ'ଣ ଆକ୍ରମଣ ହେଲା ନା ପରମାଣୁ ଆକ୍ରମଣ ହୋଇଗଲା କି। ଏବଂ 30ରୁ 40 ସେକେଣ୍ଡ ସମୟ ଥିବା ଜଣେ ଅଧିକାରୀ କହୁଛନ୍ତି ଏବଂ ସେ ସମୟରେ କିଛି ବଡ଼ ପଦକ୍ଷେପ ନିଆଯାଇଥାନ୍ତା। ସେ ପଦକ୍ଷେପ କ'ଣ ହୋଇଥାନ୍ତା ଯଦି ପାକିସ୍ତାନ ନେଇଥାନ୍ତା?
ନା, ସେଇଟା ହିଁ ସେ କହୁଥିଲେ ଯେ ଯଦି ସେଇଟା ଆସର୍ଟେନ୍ କରାଯାଇ ପାରିଥାନ୍ତା within the 30-40 second କି India has launched a nuclear attack, then Pakistan definitely nuclear retaliation କଥା ଭାବିଥାନ୍ତା। ତ ସେଇ କଥା ହିଁ ସେ କହିବା ପାଇଁ ଚାହୁଁଛନ୍ତି, but this is a very far fetched argument without any nuclear provocation. ଯେତେବେଳେ ଇଣ୍ଡିଆର ଡକ୍ଟ୍ରିନ୍, ନ୍ୟୁକ୍ଲିୟର ଡକ୍ଟ୍ରିନ୍ ହଉଛି ନୋ ଫାଷ୍ଟ ୟୁଜ୍, ତ ଏଇ ଷ୍ଟେଟମେଣ୍ଟର ମୁଁ କିଛି ମାନେ ବୁଝିପାରୁନି। କାରଣ ଯଦି ବି ଇଣ୍ଡିଆ ପାକିସ୍ତାନ ଭିତରେ କେହି ବି ନ୍ୟୁକ୍ଲିୟର ୱେପନ୍ସ ପ୍ରଥମେ ୟୁଜ୍ କରେ, then it would be Pakistan, because ଇଣ୍ଡିଆର ଡକ୍ଟ୍ରିନ୍ ହିଁ ନୁହେଁ to use nuclear weapons at first. ତେଣୁ ଏ ଷ୍ଟେଟମେଣ୍ଟର ମାନେ କ'ଣ କି କାହିଁକି ସେମାନେ ଆସେସମେଣ୍ଟ କରିବା ପାଇଁ ଚାହୁଁଥିଲେ? So it is not that କି ସେମାନେ ଏଇଟା ଆସେସମେଣ୍ଟ କରୁଥିଲେ କି whether India used nuclear weapons or not. ନା, ସେଟା ନୁହେଁ। ସେମାନେ ଏଇଟା ଆସେସମେଣ୍ଟ କରୁଥିଲେ କି ଇଣ୍ଡିଆର ଏଇ ଯୋଉ ଷ୍ଟ୍ରାଇକ୍, ଏଇଟାର ଇଣ୍ଟେନ୍ସିଟି କେତେ, does it require a nuclear retaliation କି ନାହିଁ। କାରଣ ପାକିସ୍ତାନର ନ୍ୟୁକ୍ଲିୟର ଡକ୍ଟ୍ରିନ୍ ହଉଛି use of nuclear weapons in case of existential threat. ତେଣୁ ଇଣ୍ଡିଆର ଯୋଉ ଆଟାକ୍ ହେଲା, ସେଇଟା whether that could be termed as existential threat or not, ସେଇଟା ହିଁ ପ୍ରକୃତ ତାଙ୍କର ଆସେସମେଣ୍ଟ ଥିଲା ବା ସେଇଟା ହିଁ କନସର୍ନ ଥିଲା, not that whether India attacked with nuclear weapons or not. କାହିଁକିନା ଏଇଟା ଜଣା ସମସ୍ତଙ୍କୁ ଯେ India will not use nuclear weapons first against any country.
ଆଜ୍ଞା, ତେଣୁ ଏହା ପାକିସ୍ତାନର କ'ଣ ଉଦ୍ଦେଶ୍ୟ ହୋଇଥାଇପାରେ, ତାକୁ ନେଇ ତ ଅନେକ ପ୍ରଶ୍ନ ରହିବ। ଧନ୍ୟବାଦ ଡକ୍ଟର ବିନୋଦ ମିଶ୍ର ଆପଣଙ୍କ ପ୍ରତିକ୍ରିୟା ପାଇଁ।
ଅପରେସନ ସିନ୍ଦୁର ଜରିଆରେ ଭାରତ ଆକ୍ରମଣ କରିଥିଲା ପାକିସ୍ତାନର ନୁରଖାନ ଏୟାରବେସ୍ ଉପରେ ଏବଂ ଏ ହେଉଛି ସେ ସମୟର ଦୃଶ୍ୟ। ତାପରେ ପାକିସ୍ତାନ କ'ଣ କରିଥାନ୍ତା ସେ କଥା ମଧ୍ୟ ଚିନ୍ତା କରିପାରୁନଥିଲା, କାରଣ ପାକିସ୍ତାନ ସେ ସମୟରେ ମନେ କରିନେଇଥିଲା କି ଭାରତ ପରମାଣୁ ଆକ୍ରମଣ କରିସାରିଛି। ଏ ସଂକ୍ରାନ୍ତରେ ଜଣେ ଅଧିକାରୀ ସ୍ପଷ୍ଟ କରିଛନ୍ତି।